କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବନବିଭାଗର ନାଲି ଆଖି। ଢ଼େଙ୍କାନାଳ ବନବିଭାଗର ଦାୟିତ୍ୱହୀନତା ପାଇଁ ବିପଦରେ ଗଜରାଜ। ଢ଼େଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ କପିଳାସ ବନାଞ୍ଚଳ ଅଧୀନସ୍ଥ ସରିସିଆପଦା ଜଙ୍ଗଲରେ ଗୋଟିଏ ମୃତ ହାତୀର ଗଳିତ ଶବକୁ ବନ ବିଭାଗ ଉଦ୍ଧାର କରିଛି। ହାତୀଟି ପ୍ରାପ୍ତ ବୟସ୍କ ହୋଇଥିବାରୁ 3-4 ଦିନ ପୂର୍ବରୁ ମରିଯାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ହାତୀଟି ଦୀର୍ଘ ଦିନ ଧରି ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିଲା। ଖବର ପାଇ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ ହେଁ କପିଳାସ ବନପାଳ ବିଏନ୍ ମିଶ୍ର ହାତୀ ସମ୍ପର୍କରେ କୌଣସି ହେଲେ ସୂଚନା ଦେବାକୁ ମନା କରିଦେଇଥିଲେ। ଏପରିକି ଫଟୋ ଉଠାଇଲେ ପୋଲିସ ଦ୍ୱାରା ଗିରଫ କରିବାକୁ ଧମକ ଦେଇଥିଲେ। ସତେ ଅବା ଢ଼େଙ୍କାନାଳ ବନାଞ୍ଚଳ ବନରକ୍ଷୀଙ୍କଠାରୁ ଆରମ୍ଭ କରି ରେଞ୍ଜର ଷଡ଼ଙ୍ଗୀ, କପିଳାସ ଏସିଏଫ୍ଓ ଏବଂ ଡିଏଫ୍ଓ ଶାସନ ସତେ ଯେମିତି ଢେଙ୍କାନାଳଙ୍କର ତାଲିବାନୀ ଶାସନ ଚାଲିଛି। କ୍ୟାମେରାକୁ ଦେଖିଲେ କ'ଣ ପାଇଁ ଛାନିଆ ହେଉଛି ବନ ବିଭାଗ? ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟି ହାତୀର ମୃତ୍ୟୁକୁ ନେଇ ରେଞ୍ଜର ଷଡ଼ଙ୍ଗୀ କ'ଣ ସ୍ପଷ୍ଟ କରୁନାହିଁ କି? ହାତୀ ଅଭୟାରଣ୍ୟ କେତେ ସୁରକ୍ଷିତ ଗଜରାଜ? ଢ଼େଙ୍କାନାଳ ବନ ବିଭାଗର ଏହି ଚରମ ଅବହେଳାକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ଏପରିକି ଗଦିଆ ପ୍ରେସ୍ କ୍ଲବ ଓ ଗଦିଆ ଡିଜିଟାଲ ମିଡିଆ ଆସୋସିଏସନ ଗତକାଲିର ସୂଚନା ମୁତାବକ ରେଞ୍ଜର କପିଳାସ ଶ୍ରୀ ମିଶ୍ର ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ସୂଚନା ନ ଦେବାରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସର୍ବଦା ହାତୀମାନଙ୍କୁ ଟ୍ରାକିଂ କରି ତାଙ୍କର ଗତିପଥ ସମ୍ପର୍କରେ ସୂଚନା ପାଇଥାଉ ବୋଲି କହୁଥିବା ଏସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁ ଯୋଗାଯୋଗ କରି ରଖିନଥିଲେ। ବନ ବିଭାଗ କହିବା ଅନୁଯାୟୀ ଯଦି ସେମାନେ ହାତୀମାନଙ୍କ ଗତିପଥ ସମ୍ପର୍କରେ ପ୍ରତିଦିନ ଅପଡେଟ୍ ରିପୋର୍ଟ ରଖୁଛନ୍ତି, ତେବେ ଏତେ ଦିନ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିବା ହାତୀ ମରିଗଲା କିପରି? 4 ଦିନ ପର୍ଯ୍ୟନ୍ତ ବନ ବିଭାଗ ନିକଟରେ କୌଣସି ତଥ୍ୟ ନ ରହିବା ଘଟଣା ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଆଲୋଚନା ହେଉଛି। ଢ଼େଙ୍କାନାଳ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ତାଙ୍କ କର୍ମଚାରୀ ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଜନତାଙ୍କୁ ନାଲି ଆଖି ଦେଖାଇ ନିଜର ପ୍ରକୃତ କର୍ମକୁ ଭୁଲିଯିବାଟା ନିହାତି ଅଗଣତାନ୍ତ୍ରିକ। ବେଳହୁଁ ସାବଧାନ ନୀତିରେ ବନ ବିଭାଗ ସଜାଗ ନ ରୁହନ୍ତି, ତାହେଲେ ଭବିଷ୍ୟତରେ ବନ ବିଭାଗକୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଉକ୍ତ ଅଞ୍ଚଳରେ ବାରମ୍ବାର ହାତୀ ମୃତ୍ୟୁ ହେଉଥିବାରୁ 5ଟି ସଚିବ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦ୍ୱାରା ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଅପରପକ୍ଷରେ ଯଦି କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଚମକ କରିବା ପାଇଁ ଦୁଃସାହସ କରନ୍ତି, ତାହେଲେ ଢ଼େଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ ଅଫିସ ଘେରିବ ଗଦିଆ ସାମ୍ବାଦିକ ସଂଘ ବୋଲି ସଂଘର ସଭାପତି ମହେନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ପରିଚୟଟା?
ମହେନ୍ଦ୍ର କୁମାର ସାହୁ, ସଭାପତି, ଗନ୍ଦିଆ ପ୍ରେସ୍ କ୍ଲବ, ଗନ୍ଦିଆ।
ଆଜ୍ଞା, ଆପଣ ଯେଉଁ ଆସିଥିଲେ ହାତୀଟି ମରିଛି ଖବର ଶୁଣିକି ଦେଖିବା ପାଇଁ, ସେଠି କ'ଣ ଦେଖିଲେ ଆଉ କ'ଣ ତା ଭିତରେ କ'ଣ ହେଲା ସେଠି?
ସେଠିକି ଆମର ମୁଁ ଯାଇଥିଲି, ମୋ ସାଙ୍ଗରେ ଆମର ଅନ୍ୟ ବନ୍ଧୁମାନେ ଯାଇଥିଲେ। ଆମେ ଚାରି ଜଣ ବନ୍ଧୁ ଯାଇଥିଲୁ ସେଠିକି। ସେଠି ଯାଇ ସ୍ପଟ୍ ଉପରେ ପହଞ୍ଚିଲୁ। ପହଞ୍ଚିଲେ ଆମର ଦାୟିତ୍ୱରେ ଅଛନ୍ତି ଯେଉଁ ରେଞ୍ଜର ମହାଶୟ ଅଛନ୍ତି, ତାଙ୍କ ନାଁ କ'ଣ ବିଏନ୍ ମିଶ୍ର କହିଲେ ଅଛନ୍ତି। ସେ କହିଲେ ଆମକୁ ଷ୍ଟ୍ରିଟ୍, ଆମେ କହିଲେ ଆଜ୍ଞା ଆମେ ଟିକେ ଫଟୋ ନେବାର ଅଛି। ସେ କହିଲେ ଫଟୋ ଦେବନି। ମୁଁ କହିଲି କାହିଁକି ଦେଇପାରିବେନି? ନା, ଆମକୁ ଡିଏଫ୍ ଷ୍ଟ୍ରିଟ୍ ମନା ଦେବେ, ଫଟୋ କାହାକୁ ଦିଆଯିବନି। ମୁଁ କହିଲି ଆମେ ପ୍ରେସ୍ କ୍ଲବ୍ର, ଗଞ୍ଜାମ ପ୍ରେସ୍ କ୍ଲବ୍ ସଦସ୍ୟମାନେ ଆସିଛୁ, ଆପଣ କାହିଁକି ଦେବେନି? ନା ନାଇଁ, ଷ୍ଟ୍ରିଟ୍ ମନା ଅଛି, ଦେଇହେବନି, ସେ ଜାଗା ଆପଣ ଯାଇପାରିବେନି ଆମ ଷ୍ଟ୍ରିଟ୍। ହଁ, ଏବେ ଆମର ପୂର୍ବରୁ ଯାଇଥିବା ବନ୍ଧୁମାନଙ୍କୁ କହିଲେ ଦରକାର ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ। ଆମର ପୂର୍ବରୁ ବନ୍ଧୁ ଦୁଇ ଜଣ ଯାଇଥିଲେ, ଆମର ନ୍ୟୁଜ୍ ଓଡ଼ିଆ ଆଉ ନ୍ୟୁଜ୍ ନାଗରାଜ, ଆମର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଯାଇଥିଲେ। ସେ କ'ଣ ସେଇ ବିଷୟରେ ସେ ପଚାରିଲେ, ଫଟୋ ଉଠା କହିଲେ, ସେ ମନା କଲେ। ତାଙ୍କର ସେମିତି ଯୁକ୍ତି କଲେ, ଦରକାର ତୁମକୁ ଆରେଷ୍ଟ ବି
ସେଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କ ଯେଉଁ ଏଇଭଳି ଭାବରେ ଯେଉଁ ବିହେଭିୟର ଦେଖାଉଛନ୍ତି, ତା ପ୍ରତି ଆପଣ ଆଗାମୀ ଦିନରେ କ'ଣ କରିବେ ତାଙ୍କୁ?
ନା, ଏଇଟା ତ ଗୋଟେ ଦୁଃଖର କଥା। ଯେହେତୁ ମାନେ ଗନ୍ଦିଆ ପ୍ରେସ୍ କ୍ଲବ୍ର ବର୍ତ୍ତମାନ ସଦସ୍ୟ ସଂଖ୍ୟା 30ରୁ 40 ହେଲେ ସୁଦ୍ଧା କିନ୍ତୁ ଆମକୁ ପ୍ରଶାସନର ଅଣଦେଖା କରାଯାଉଛି। ତେଣୁ ଆମେ ପ୍ରଥମେ ଏଟାକୁ ଗୋଟେ ନିନ୍ଦା କରୁଛୁ। ପ୍ରଶାସନ ଜଙ୍ଗଲ ମାନେ ଜଙ୍ଗଲ ବିଭାଗ ଯୋଗୁଁ ଆମକୁ ଯେଉଁ ଆଜି ଯେଉଁ ଭଳିଆ ବ୍ୟବହାର ଆମକୁ ଦେଖେଇଲେ, ସେଟା ଆମେ ଦୁଃଖ ପ୍ରକାଶ କରି ସେଟା ନିନ୍ଦା ବି କରୁଛୁ। ତେଣୁ ଆଗାମୀ ଦିନରେ ଯଦି ଏମିତି ଆମକୁ ପ୍ରଶାସନର ଅବହେଳା ମିଳେ, ତାହେଲେ ବାଧ୍ୟ ହୋଇ ଗନ୍ଦିଆ ପ୍ରେସ୍ କ୍ଲବ୍ ସମସ୍ତ ସଦସ୍ୟମାନେ ମିଳିତ ଭାବରେ ଉକ୍ତ କାର୍ଯ୍ୟାଳୟ ଘେରାଉ କରିବୁ।
ଗଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।